ଦଳିତ ମହିଳା ସରପଞ୍ଚଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ଭଳି ସାଂଘାତିକ ଘଟଣା ଦେଖିବାକୁ ମିଳିଛି ରାଜନଗର ବ୍ଲକର ରାଜପୁର ପଞ୍ଚାୟତରେ। ଦଳିତ ସରପଞ୍ଚଙ୍କୁ ନ୍ୟାୟ ପାଇଁ ଜିଲ୍ଲା ସରପଞ୍ଚ ସଂଘ ଦ୍ୱାରା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ। ତେବେ ଘଟଣାଟି ଘଟିଛି ରାଜନଗର ବ୍ଲକ ରାଜପୁର ଗ୍ରାମ ପଞ୍ଚାୟତରେ। ଜଣେ ଦଳିତ ମହିଳା ସରପଞ୍ଚଙ୍କୁ ସେହି ପଞ୍ଚାୟତର କିଛି ଦୁର୍ବୃତ୍ତ ଘରେ ପଶି ଆକ୍ରମଣ କରିବା ସହିତ କିଛି ମହିଳାଙ୍କୁ ଲଗାଇ ଟାଣି ଆଣି ମାଡ଼ ମାରିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ କରାଯାଇଛି ବୋଲି ଅଭିଯୋଗ ହୋଇଛି। ଘଟଣାଟି ଚଳିତ ସେପ୍ଟେମ୍ବର 6 ତାରିଖର ଘଟଣା। କିଛି ଦୁର୍ବୃତ୍ତ ସିଆଡ଼ୁ ଆସି ଦଳିତ ମହିଳା ସରପଞ୍ଚଙ୍କୁ ତାଙ୍କର ଜାତି ଆନାକୁ ଆକ୍ଷେପ ଅପଶବ୍ଦରେ ଗାଳିଗୁଲଜ କରିବା ସହିତ ତାଙ୍କ ସ୍ୱାମୀ ନଥିବାରୁ ସୁଯୋଗ ନେଇ ମାଡ଼ ମାରିଥିବା ସରପଞ୍ଚ ଅଭିଯୋଗ କରିଛନ୍ତି। ସରପଞ୍ଚ ତଳେ ପଡ଼ିଗଲା ପରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ ବୋଲି ମଧ୍ୟ କହିଛନ୍ତି। ଏହାର ଭିଡ଼ିଓ ମଧ୍ୟ ସରପଞ୍ଚ ଉତ୍ତୋଳନ କରିଥିଲେ। ସବୁଠାରୁ ଦୁଃଖର ବିଷୟ, ଜିଲ୍ଲା ସରପଞ୍ଚ ସଂଘ ସ୍ଥାନୀୟ ରାଜନଗର ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ପୋଲିସ କୋହଳ ମନୋଭାବ ଯୋଗୁଁ ଅଭିଯୁକ୍ତମାନେ ଖୁଲମଖୁଲା ବାହାରେ ବୁଲୁଥିବାର ଜିଲ୍ଲା ସରପଞ୍ଚ ସଂଘର ସଭାନେତ୍ରୀ ଚାମେଲି ଓଝା ଅଭିଯୋଗ କରିଛନ୍ତି। ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବା ବଦଳରେ କାହିଁକି ଘଣ୍ଟ ଘୋଡ଼ାଉଛି, ତାହା ମଧ୍ୟ କୌତୂହଳ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରପଞ୍ଚ ସଂଘ କହିଛି, ରାଣୀ ମଞ୍ଜରୀ ସେଠୀଙ୍କୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ପ୍ରତିବାଦ ଓ ଧାରଣା ଜାରି ରହିବ।
4 ଦିନ ତଳେ ଆମର ସରପଞ୍ଚ ଭଉଣୀ ଯିଏ ଅଛନ୍ତି ରାଜନଗର ବ୍ଲକର, ମୋ ପାଖରେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କୁ ଘରେ ପଶି ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା, ଯେଉଁଟାରେ କି ରାଜନଗର ଆଇଆଇସି ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ କି ସ୍ପଟ୍ ଉପରକୁ ଯାଇକରି ଇନକ୍ୱାରି ବି କଲେ ନାହିଁ। ଆଇଓ ଥାଇକି ମଧ୍ୟ ଆମେ ବାରମ୍ବାର ଏସ୍ପିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଛୁ। ଏସ୍ପିଙ୍କ ସହିତ କୌଣସି କଣ୍ଟାକ୍ଟ ହେଇପାରି ନାହିଁ। କିନ୍ତୁ ଆମେ ଯାହା ବି ଆମ ପାଖରେ ଇନଫର୍ମେସନ୍ ଥିଲା, ଆମେ ଅଲରେଡ଼ି ଏସ୍ପି ସାର୍ଙ୍କୁ ଦେଇସାରିଛୁ ଏଫଆଇଆର୍ କପି ସହିତ। ଦେଖନ୍ତୁ, ଯେତେବେଳେ ଏଠି ଜଣେ ସରପଞ୍ଚ ସୁରକ୍ଷିତ ନାହିଁ, ଲୋକ 10,000 ଲୋକଙ୍କ ଲୋକପ୍ରତିନିଧି, ତାର ସାଧାରଣ ଲୋକ ଏଠି କ'ଣ ସୁରକ୍ଷିତ ହେଉଛି? ଯେତେବେଳେ ଗୋଟେ ମହିଳା ସରପଞ୍ଚ ଗୋଟେ ଦଳିତ ସରପଞ୍ଚକୁ ଘରେ ପଶି ବାଡ଼େଇକି ଆସୁଛନ୍ତି, ଏଠି ସାଧାରଣ ଲୋକଙ୍କୁ ମାରି ପୋତି ଦେଲେ ବି ଲୋକ ଜାଣିପାରିବେନି। ତ ଏଠି ମୋର ପୋଲିସ ପାଇଁ ଗୋଟେ କୋଶ୍ଚିନ୍ ରହିବ। ଦେଖନ୍ତୁ, ଯେତେବେଳେ ଗୋଟେ କେସ୍ ହେଉଛି, କେତେବେଳେ ଏଭିଡେନ୍ସ ଦରକାର ହୁଏ, କେତେବେଳେ ଇନଭେଷ୍ଟିଗେସନ୍ ଦରକାର ହୁଏ, ଯେତେବେଳେ କିଛି ପୋଲିସ ପାଖରେ ପ୍ରମାଣ ନଥାଏ। ଏଠି ଯେଉଁ ତିନି ଚାରିଟି ଭିଜୁଆଲ ଭାଇରାଲ ହେଉଛି, ଭିଡ଼ିଓରେ କ୍ଲିଅର ଅଛି, ସରପଞ୍ଚକୁ ମାରୁଛନ୍ତି, ସରପଞ୍ଚ କାନ୍ଦୁଛନ୍ତି, ବ୍ୟାକଗ୍ରାଉଣ୍ଡ ବି ସାଉଣ୍ଡ ଆସୁଛି କି ମାର ମାର ବୋଲି। ଆଉ ସରପଞ୍ଚ ମହୋଦୟ ଆମର ଯେଉଁ ଅଛନ୍ତି, ଲୋକମାନେ ଯେତେବେଳେ ସରପଞ୍ଚଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ସମସ୍ୟା ପାଇଁ ଆମେ ଲୋକଙ୍କୁ ସମ୍ମାନ ଦେଇକି ବସିବା ପାଇଁ କହୁ, ତାପରେ ଆମେ ସମସ୍ୟାକୁ ଶୁଣୁ। ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସରପଞ୍ଚ ମହୋଦୟା ସମସ୍ତଙ୍କୁ ବସିବା ପାଇଁ କହିଛନ୍ତି, ଆଲୋଚନା କରିବାକୁ ବି ରେଡ଼ି ଅଛନ୍ତି। ତାଙ୍କ ଘରେ ଯେଉଁ ଯାଇ ଯେଉଁ ହାଙ୍ଗାମା କରିଛନ୍ତି ତାଙ୍କ ସ୍ୱାମୀ ନଥିଲା ଅବସ୍ଥାରେ, ଏଇଟା କେତେ ଦୂର ଠିକ୍? ଯଦି କୌଣସି ଅସୁବିଧା ହେଲା, ଯଦି ସରପଞ୍ଚ ନ ଶୁଣିଲା, ତାହେଲେ ଆପଣ ବିଡ଼ିଓଙ୍କ ପାଖକୁ ଯାଆନ୍ତୁ, ଭିଏଲ୍ଡବ୍ଲ୍ୟୁ ପାଖକୁ ଯାଆନ୍ତୁ, ଆପଣଙ୍କର ଯାହା ସମସ୍ୟା ହେଲା ଆପଣ ଜଣାନ୍ତୁ। ଏଠି ଜଣକୁ ବିଧିବଦ୍ଧ ଭାବରେ ମାରିବାଟା ଏଟା ସମ୍ପୂର୍ଣ୍ଣ ଭୁଲ। ଦେଖନ୍ତୁ, ଆଜି ଆମେ ଏସ୍ପି ଅଫିସରେ ଏତେ ହାଙ୍ଗାମା କରିବାର କାରଣ, ବସିବାର କାରଣ, ଦେଖନ୍ତୁ, ଗୋଟେ ସରପଞ୍ଚ ଭଉଣୀ ମାଡ଼ ଖାଇନାହାନ୍ତି, ଏଠି ତିନିଟା କେସ୍ ହେଲାଣି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏଠି ଆଉ କାଲି ସକାଳେ ମୋତେ ନ ମାରିଦେବେ ବୋଲି କିଛି ମାନେ ନାହିଁ। ତ ଯେ ପର୍ଯ୍ୟନ୍ତ ଆସାମୀକି ଆରେଷ୍ଟ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ରହିବୁ। ଆଇଦର ଆସାମୀମାନଙ୍କୁ ଆରେଷ୍ଟ କରନ୍ତୁ, ନହେଲେ ଆମକୁ ଆରେଷ୍ଟ କରି ଭିତରେ ପୁରେଇ ଦିଅନ୍ତୁ, କାରଣ ଆମେ ସୁରକ୍ଷିତ ଏଠି ନାହୁଁ। ଯେତେବେଳେ ଏସ୍ପି ସାର୍ ଆସିଲେନି, ଆଡ଼ିସନାଲ୍ ଏସ୍ପି ସାର୍ ଆସିଲେ ଆମ ସହିତ କଥା ହେବା ପାଇଁ, କ'ଣ ହେଇଛି କେସ୍, କାହିଁ ଯାଇଥିଲେ ଲୋକ, ଆପଣ ବସିବାକୁ କାହିଁ ଦେଲେ? ଆରେ, ଆପଣଙ୍କୁ କ'ଣ ଆମେ ବାଧ୍ୟ ସବୁ ଜବାବ ଦେବାକୁ? ଆପଣଙ୍କ ପାଖରେ କ୍ଲିଅର ଆମେ ଦେଖାଉଛୁ, ଗୋଟେ ଲୋକ ପ୍ରତିନିଧି ମାଡ଼ ଖାଇଛି, ଆପଣ ତା ଏଗେନଷ୍ଟରେ ଆକ୍ସନ୍ ନେବେ କି ଆସାମୀମାନଙ୍କୁ ଆରେଷ୍ଟ କରିବେ। ଆପଣ ଏଠି ପଚାରୁଛନ୍ତି କେଉଁ ଫଣ୍ଡସ୍, କେଉଁ ଫଣ୍ଡସ୍ ଆସିଲା, କେମିତି କାମ ହେଲା, ତାର କ'ଣ? ଆପଣଙ୍କୁ କହିବେ ଯଦି ଆମେ ଗାଇଡ଼ଲାଇନ୍ସ ଦେଇଦେବୁ ପଞ୍ଚାୟତିରାଜ ବିଭାଗ, ଆପଣ ପୋଲିସ ଚାକିରି ଛାଡ଼ି ଦିଅନ୍ତୁ, ଆପଣ ଗାଇଡ଼ଲାଇନ୍ସ ପଢ଼ିକିରି ସରପଞ୍ଚ ଠିଆ ହୁଅନ୍ତୁ, ଏମ୍ଏଲ୍ଏ ଠିଆ ହୁଅନ୍ତୁ, ଆପଣ କାମ କରିବେ। ଆପଣଙ୍କର କାମ ପୋଲିସର କାମ, ପୋଲିସ ଆଇନର ତଦନ୍ତ କରିବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ପୋଲିସର। ତମ ଆଇନ ପାଠ ଛାଡ଼ିକି ତମେ ପଞ୍ଚାୟତ ପାଠରେ ବସିଗଲଣି, ଯେଉଁଟା କଲେକ୍ଟରଙ୍କର ଅଧିକାର, ଯେଉଁଟା କଲେକ୍ଟରଙ୍କ ନଲେଜରେ ରହିବା ଦରକାର, ତ ସେତିକି ଜ୍ଞାନ ବି ରହିବା ଦରକାର, ଗୋଟେ କଥାବାର୍ତ୍ତା ବ୍ୟବହାର କରିବାର ଶାଳୀନତା ବି ରହିବା ଦରକାର।
ମ୍ୟାଡ଼ାମ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ଆଜ୍ଞା।
ଯେତେବେଳେ ଆପଣ କହିଲେ ପୋଲିସ ପୋଲିସ କାମ କରିବ, ସରପଞ୍ଚ ସରପଞ୍ଚ କାମ, ସମସ୍ତେ ସମସ୍ତଙ୍କ କାମ କରିବେ। ଯେତେବେଳେ ଜଣେ ସରପଞ୍ଚ, ପଞ୍ଚାୟତର ପ୍ରତିନିଧି, ଯଦି ପୋଲିସ ଯାଉଛି, ସରପଞ୍ଚକୁ ନ ପଚାରି ତା ଭିତରେ ପଶି ପାରୁନି, ଆଜି ସରପଞ୍ଚକୁ ମାରିବାକୁ ସାଧାରଣ ଲୋକ ଗଲେ କ'ଣ ପାଇଁ ଆଜ୍ଞା?
କେବଳ ଆଇନ ବ୍ୟବସ୍ଥାଟା ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି, ଏଟା ପୁରା ଖୋଲାଖୋଲି ଭାବରେ ଚାଲିଛି। ତ ଏଠି ତାଙ୍କର ଯେତେବେଳେ କାମ ପଡ଼ୁଛି, ସେମାନେ କ'ଣ କରୁଛନ୍ତି? ସରପଞ୍ଚକୁ ଫୋନ୍ କରୁଛନ୍ତି, ନାଇଁ ନାଇଁ, ସରପଞ୍ଚ ଆମର ପୁରା ସବୁ, ଏଇ କେସ୍ଟା ମ୍ୟାଡ଼ାମ୍ ଆସିଛି, ଟିକେ ଦେଖନ୍ତୁ, ସଲ୍ଭ କରନ୍ତୁ। ଆପଣ ବି ଜାଣିଥିବେ, ସମସ୍ତେ ବି ଜାଣିଛନ୍ତି, ଗାଁ ଗହଳିର ଛୋଟ ମୋଟ କତରୁ ବଡ଼ କେସ୍ ବି ଆମେ ଦରବାର କରି ସେଟା ସମାଧାନ କରୁଛୁ। ଆଉ ଥାନାକୁ ସେତିକି ପ୍ରେସର କରାଯାଉନି। ଯେତେବେଳେ ଆମକୁ ହଇରାଣ କରୁଛନ୍ତି, ସେଠି ପୋଲିସ କୋଅପରେଟ୍ ନ କରୁଛି, ତାହେଲେ ପୋଲିସ ସେଠୁ ଯେତେବେଳେ ଫିଲ୍ଡ ଉପରକୁ ଯିବ ଗୋଟେ ଆସାମୀକି ଧରିବାକୁ, ଯେତେ ବଡ଼ କେସ୍ ଯାଉ, ଯଦି ଗୋଟେ ସରପଞ୍ଚ ନ ଚାହିଁବ, ପଞ୍ଚାୟତକୁ ପଶି ପାରିବ? ସେଇଟା ବି ଜାଣିବା ଦରକାର। ଯେତେବେଳେ ସାଧାରଣ ଲୋକ ବିରୋଧ କରିବେ, ସେତେବେଳେ କେଉଁ ପୋଲିସ କେହି ବି ଏଠି ରହମାନ ପଡ଼ିବେନି। ତ
ଆଇଆଇସି ବର୍ତ୍ତମାନ ଏ କଥାକୁ ଯେତେବେଳେ ଆଇଓ ଯିଏ ଅଛନ୍ତି କିମ୍ବା ଥାନା ଆଇଆଇସି ରାଜନଗର ଯେତେବେଳେ ଏ କଥା ବୁଝୁନାହାନ୍ତି, ଆପଣଙ୍କୁ କ'ଣ ଲାଗୁଛି? ଏ କୌଣସି ରାଜନୈତିକ ମାନେ ଷଡ଼ଯନ୍ତ୍ର ନା ପର୍ଟିକୁଲାର କିଛି ବ୍ୟକ୍ତି ବିଶେଷଙ୍କର ମାନେ ଆକ୍ରୋଶର ଶିକାର ହୋଇଛନ୍ତି?
ଦେଖନ୍ତୁ, ସେଇଟା ଆମେ କହିପାରିବୁନୁ ଘଟଣାଟା କ'ଣ। ଯେଉଁ ଭିଡ଼ିଓରୁ ଆମେ ଦେଖୁଛୁ, ମହିଳା ବି ଯାଇଛନ୍ତି, ତା ଦେହରେ 10-15 ଜଣ ଯାଇଛନ୍ତି ଆଉ ପୁରୁଷମାନେ ବି ଅଛନ୍ତି। ମହିଳାମାନଙ୍କର ଇଣ୍ଟେନସନ୍ ଅଛି କି ଆମେ ସରପଞ୍ଚ ପାଖକୁ ଆସିଛୁ, ଆମ କାମ କରିବୁ। ମହିଳାମାନେ ଚୁପ୍ ହେଇ ସେଠି ବସିଛନ୍ତି। ସେଠି ଯେଉଁ ପୁରୁଷ ଲୋକ ଜଣେ ଅଛନ୍ତି, ମୋର ଆପଣ ଭିଡ଼ିଓ ବନାଉଛନ୍ତି, ଆପଣ ମୋ ବିନା ପରମିସନରେ ଭିଡ଼ିଓ ବନେଇ ପାରିବେନି। ସରପଞ୍ଚ ଘର ଭିତରେ ଗୋଟେ ଲେଡ଼ିଜ୍ ସରପଞ୍ଚ, ଆପଣ ତାଙ୍କ ମୁହଁରେ କ୍ୟାମେରା ପକାଇଛନ୍ତି। ସେ ସେଠି ଗୋଟେ ଜିନିଷ କହିଛନ୍ତି, ଏଇଟା ମୋ ପଞ୍ଚାୟତ ଅଫିସ ନା, ଏଇଟା ମୋ ଘର। ତାଙ୍କ ସ୍ୱାମୀ ବି ସେଠି ଉପସ୍ଥିତ ନାହାନ୍ତି। ଆପଣ ମହିଳାମାନଙ୍କୁ ସେଠି ଉସ୍କେଇଲେ, ତ ସେଠି ସିଚୁଏସନଟା ଖରାପ ହେଲା। ଆପଣଙ୍କର ଯାହା ବି ଅସୁବିଧା ଥିଲା, ଆପଣ ସେଇଟା ଶାନ୍ତିରେ ବସି କଥା ହେଇ ସର୍ଟ ଆଉଟ୍ କରିପାରିଥାନ୍ତେ। କଥା ହେବା ପୂର୍ବରୁ ଗଣ୍ଡଗୋଳଟା ଷ୍ଟାର୍ଟ ହେଇଛି। ତ ଏଇଟା ମୋତେ ଲାଗୁଛି ସରପଞ୍ଚଙ୍କର ପର୍ସନାଲ ବିରୋଧୀମାନେ ହେଇଥିବେ, ଯେଉଁମାନେ ଆଗରୁ ରାଗ ଥିବ, ଗୋଟେ କିଛି ଇସ୍ୟୁ ହେଇଛି, ସେ ଇସ୍ୟୁକୁ ନେଇ ଏମାନେ କ୍ରିଏଟ୍ କରିକି ଏ ଜିନିଷ ସବୁ କରେଇଛନ୍ତି। ଦେଖନ୍ତୁ, ସେ ଭଉଣୀ କାଲି ଯେତେବେଳେ ରାତିରେ ମୁଁ ଭଉଣୀଙ୍କ ସହିତ କଥା ହେଲି, ଭଉଣୀ କାନ୍ଦି ପକେଇଲେ, କଷ୍ଟ ଲାଗିଲା ମୋତେ। ବୋଲେ, ମା କାହିଁ କାନ୍ଦୁଛ? ନା ଦିଦି, ମୋତେ ନ୍ୟାୟ ମିଳୁନି, 4 ଦିନ ହେଇଗଲାଣି, ମୋତେ ଏତେ ଡିପ୍ରେସନ୍, ମୋ ଘର ପାଖରେ ଶୋଧିକି ଯାଉଛନ୍ତି, ମୋତେ ଲୋକ ଛି ଛାକର କହୁଛନ୍ତି, ତୁ ଗୋଟେ ସରପଞ୍ଚ ହେଇ ମାଡ଼ ଖାଇଲୁ, ମୁଁ ମୋ ଜୀବନ ହାରିଦେବି। ବାଧ୍ୟ ହେଇକି ସାଙ୍ଗେ ସାଙ୍ଗେ ଆମ ଜିଲ୍ଲା ସଂଘକୁ ଡକରା ଦେଇକି ଆମେ ଏଠି ଉପସ୍ଥିତ ରହିଛୁ। କାରଣ ଗୋଟେ ଜଣେ ଭୁଲଙ୍କ ପାଇଁ ଜଣେ ମାର ଜୀବନ ଚାଲି ନଯାଉ, ଏଠି ଜଣେ ଜନପ୍ରତିନିଧିର ଇଜ୍ଜତ ଚାଲି ନଯାଉ, ଏଇଟା ସମାଜ ପାଇଁ ବହୁତ କଳଙ୍କ।
ଏବେ ଜିଲ୍ଲା ସରପଞ୍ଚ ସଂଘ କ'ଣ ଚାହୁଁଛି ଆଜ୍ଞା?
ଆମେ ଚାହୁଁଛୁ ଯେଉଁମାନେ ଦୋଷୀ, ଦୋଷୀମାନଙ୍କୁ ଆରେଷ୍ଟ କରାଯାଉ, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଉ। ଏଇଟା ସରପଞ୍ଚ ସଂଘର ଦାବି ରହିବ। ଯଦି ବି ସେମାନଙ୍କୁ ଆରେଷ୍ଟ ନ କରୁଛନ୍ତି, ଆମକୁ ଆରେଷ୍ଟ କରି ଭିତରେ ପୁରେଇ ଦିଅ। ଆମେ ଘରକୁ ଯାଇପାରିବୁ ନା, ଆମ ବାଟରେ ମାରିଦେବେ। ଆମେ ବାଟରେ ମାରିଦେଲେ ବି ଆମକୁ ବଞ୍ଚେଇ ପାରିବନି। ଯେହେତୁ ଗୋଟେ ସରପଞ୍ଚକୁ ମାଡ଼ ହେଇଛି, ପୋଲିସ ସେଠି ସୁରକ୍ଷା ଦେଇପାରୁନି। ପୋଲିସ ପାଖକୁ ଆସୁ ଆସୁ ପୋଲିସ କହୁଛି କାଉଣ୍ଟର କେସ୍ ହେଇଛି। ଆପଣ ତ ଜାଣିନାହାନ୍ତି କିଛି ଜିନିଷ, ସିଚୁଏସନ୍ କିଛି ବୁଝୁନାହାନ୍ତି, ତମର କାଉଣ୍ଟର କେସ୍ ହୁଅ, ମାଡ଼ଗୋଳ ଯାଉ ହୁଅ। ଏଠି ଗୋଟେ ପ୍ରଶ୍ନ ଉଠୁଛି, ସାଧାରଣ ଜନପ୍ରତିନିଧି ଉପରେ ମାଡ଼ ହେଇଛି। ଏଠି 10-20 ଲୋକଙ୍କ ଭୋଟରେ ଜଣେ ସରପଞ୍ଚ ଜିତିନି। ଏଠି 7000 8000 ଲୋକ ଭୋଟ ଦେବାରୁ ଜଣେ ସରପଞ୍ଚ ଜିତୁଛି। ଆପଣ ବିଧିବଦ୍ଧ ଭାବରେ ଏଇଟା ଭୁଲ ଜିନିଷ।
କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।